ଉପରେ ନଜର ପକାଇବା। ଶେଷ ପ୍ରସଙ୍ଗ ଆମେ ରଖିଛେ, ଆଜିଠାରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା ଏବଂ 2 ବର୍ଷ ପରେ ଜନସାଧାରଣ ବା ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ସେମାନେ ଖଣ୍ଡଗିରି ମେଳାରେ ଯୋଗ ଦେବା ପାଇଁ ସୁଯୋଗ ପାଇଛନ୍ତି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଆଗ୍ରହ ଆମେ ଯଥେଷ୍ଟ ଦେଖୁଛେ। ତା ପୂର୍ବରୁ ଖଣ୍ଡଗିରି ମେଳା ଆରମ୍ଭ ହେବା ସମୟରେ କ'ଣ ପ୍ରକ୍ରିୟା ଥାଏ, ପୂଜାର୍ଚ୍ଚନା କ'ଣ ଥାଏ ବା ଚଳିତ ଥର କେତେ ସାଧୁସନ୍ଥ ଆସିଛନ୍ତି, ପୁରା ପରିବେଶ ଏବଂ ଚିତ୍ର ଜାଣିବା। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ମେଳା ଯେତେବେଳେ ଆରମ୍ଭ ହୁଏ ପ୍ରାରମ୍ଭିକ ପୂଜାର୍ଚ୍ଚନା ରୁହେ, ତାର କାର୍ଯ୍ୟକ୍ରମ ସବୁ କେତେବେଳେ ହେବ, କ'ଣ ସବୁ ପ୍ରକ୍ରିୟା ଅଛି, ଆୟୋଜନ କ'ଣ ଅଛି ଏବଂ ପୁରା ଚିତ୍ର ଦେଖାନ୍ତୁ ବର୍ତ୍ତମାନର ପରିବେଶ ନେଇ।
ଦେଖନ୍ତୁ ବିଭୁ, ନିଶ୍ଚିତ ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ ଯେଉଁ କଥାକୁ ଅପେକ୍ଷା ରହିଥିଲା ଯେ ମାଘ ମେଳା ଆରମ୍ଭ ହେବ ଏବଂ ଯେଉଁ ଯଜ୍ଞ କଥା ସିଏ ଆରମ୍ଭ ହୋଇଯାଇଛି। ଅପରାହ୍ନ ସମୟରୁ ଯେଉଁ ବାବାମାନେ ଆସିଥିଲେ, ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଆସିଥିଲେ, ସେମାନେ ଯଜ୍ଞ କରୁଛନ୍ତି। ଯେଉଁ କଥା ଚିତ୍ର ଆମେ ଦେଖିବା, ମୋ ସହଯୋଗୀ ଚେତନ ଚିତ୍ର ଦେଖେଇବେ, ପୁରା ଯେଉଁ ଖଣ୍ଡଗିରି ମେଳା ଯେଉଁ ଅଞ୍ଚଳର ପୁରା ଚିତ୍ର ଦେଖେଇବେ ଆପଣଙ୍କୁ ଯେ ବର୍ତ୍ତମାନ ସବୁ ଯେଉଁ ବାବାମାନଙ୍କର ଯେଉଁ ଆସ୍ଥାନ ରହିଛି ସବୁ ଜାଗାରେ ଯଜ୍ଞ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ପୂଜା ଅର୍ଚ୍ଚନା ବର୍ତ୍ତମାନ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ସ୍ଥାନରୁ ଯେଉଁ ବାବାମାନେ ମଧ୍ୟ ଆସିଛନ୍ତି, କେବଳ ଓଡ଼ିଶା ନୁହଁ ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ସାଧନା ରହିଛି। କିଏ ଷ୍ଟାଣ୍ଡିଂ ବାବା ଅଛନ୍ତି, ସେ ଛିଡ଼ା ହେଇକି ତାଙ୍କର ସାଧନା କରିବେ 8 ବର୍ଷ ଧରି, ଆଠ କ୍ଷମା କରିବେ 8 ଦିନ ଧରି। ଏବଂ ସେଭଳି ଭାବରେ ନାଗା ବାବା ଅଛନ୍ତି, ଡମ୍ବୁରୁ ବାବା ଅଛନ୍ତି, ମେଡିସିନ ବାବା ଅଛନ୍ତି, ଏଭଳି ବିଭିନ୍ନ ବାବା ଅଛନ୍ତି ଯେଉଁମାନେ ବିଭିନ୍ନ ସ୍ଥାନରୁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏବଂ ସେମାନେ ଏଠି ଯଜ୍ଞ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଯଜ୍ଞ ଆରମ୍ଭ କରିଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ଷ୍ଟାଣ୍ଡିଂ ବାବାଙ୍କ ସହ ମଧ୍ୟ ଆମେ କଥା ହେଉଥିଲୁ ଏବଂ ସେ ମଧ୍ୟ ତାଙ୍କର ଯାହା ପ୍ରତିକ୍ରିୟା ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ସିଏ ଯେଉଁ ସାଧନା ତାଙ୍କର ଚାଲିବ ସେଥିରେ ବିଶ୍ୱ ଶାନ୍ତି କଥା ରହିବ ଏବଂ ତା ସହିତ ସେ ନିଜକୁ କଷ୍ଟ ଦେଇ ଜଗତର କିଭଳି କଲ୍ୟାଣ ହେବ, ସବୁ ସମସ୍ତଙ୍କର କିଭଳି ମଙ୍ଗଳ ହେବ, ସେ ସବୁ ପାଇଁ ସେ ପୂଜା ଅର୍ଚ୍ଚନା କରୁଥିଲେ। ତେଣୁ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ଯଦି ଆମେ ପରିସର ଦେଖିବା, ସମ୍ପୂର୍ଣ୍ଣ ଭାବରେ ପରିସର ଦେଖିବା, ଯେଉଁ ଖଣ୍ଡଗିରି ପରିସର ରହିଛି ତାହା ବର୍ତ୍ତମାନ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ସବୁ ସ୍ଥାନରେ ଏଭଳି ଭାବରେ ହୋମ ଯଜ୍ଞ ଚାଲିଛି, ପୂଜା ପାଠ ଚାଲିଛି, ଯାହାର ଚିତ୍ର।
ବିଲକୁଲ ବିଲକୁଲ ସତ୍ୟଜିତ, ଗୋଟେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇସାରିଛି ଏବଂ ହୋମ ଯଜ୍ଞ ଭିତରେ ଆଜି ବିଧିବଦ୍ଧ ଭାବରେ ମେଳାର ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ଦିନରେ ଆମେ ଦେଖୁଛେ ଏହି ଦୃଶ୍ୟ। 7 ଦିନ ଧରି ଚାଲିବ ଏହି ମେଳା ଏବଂ ସମୟ ଗଡ଼ିବା ସହିତ ନିଶ୍ଚୟ ଭିଡ଼ ମଧ୍ୟ ଆହୁରି ପରିଲକ୍ଷିତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆମେ ଚାରିଟି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଏବଂ ଆପଣ ଦେଖୁଥିଲେ ଖଣ୍ଡଗିରି ମାଘ ମେଳାରୁ ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସେହିଭଳି ଅନ୍ୟ ପ୍ରସଙ୍ଗ ଉପରେ ଆମ ସହିତ ଆଲୋଚନା କରୁଥିଲେ ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ଏବଂ ଅଜେଶ ମଲ୍ଲିକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।